କାମାକ୍ଷାନଗର ବ୍ଲକ 1 ନମ୍ବର ଜୋନ୍ରେ ଏନ୍ଏସି ସଭାପତି ସୁବୋଧ୍ୟ ବେହେରାଙ୍କ ନେତୃତ୍ୱରେ ସ୍ଥାନୀୟ ମୁଣ୍ଡି ଦେଉଳି ସ୍ଥିତ ନେତାଜୀ କ୍ଲବଠାରେ ଜୋନାଲ କାର୍ଯ୍ୟକର୍ତ୍ତାମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ରାଜ୍ୟ ସଂଗଠନ ସମ୍ପାଦକ ଭରତ କୁମାର ଦାସ ଯୋଗଦେଇ ତୃଣମୂଳ ସ୍ତରରେ ଆମ୍ ଆଦମୀ ପାର୍ଟିର ସଂଗଠନ ଦୃଢ଼ କରିବା ପାଇଁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥି ରୂପେ ଜିଲ୍ଲା ସଭାପତି ପଙ୍କଜ ନାୟକ ଓ ଉପସଭାପତି ଶ୍ରୀ ଜିତେନ୍ଦ୍ର ବେହେରା ଯୋଗଦେଇ ଦଳର ନୀତି ଆଦର୍ଶ ଏବଂ ଦିଲ୍ଲୀ ଓ ପଞ୍ଜାବରେ ଆପ୍ର ଯୋଜନାଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ପାନୀୟ ଜଳ ଜନିତ କିଡନୀ ରୋଗ ବହୁଳ ଭାବରେ ବ୍ୟାପିବାରେ ଲାଗିଛି। ଦଳୀୟ ସଦସ୍ୟମାନେ ଗ୍ରାମମାନଙ୍କରେ ବିଶୁଦ୍ଧ ପାନୀୟ ଜଳ ସମସ୍ୟା ବିଷୟରେ ସୂଚନା ଦେଇଥିଲେ। ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ଦଳୀୟ କର୍ମୀମାନେ ଏହି ସମସ୍ୟା ସମ୍ପର୍କିତ ସୂଚିତ କରାଇବେ। ଏହା ପଞ୍ଚାୟତ ସ୍ତରରେ ସମାଧାନ ନହେଲେ ପ୍ରତି ବ୍ଲକରେ ଦଳ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ବ୍ଲକ ଉପସଭାପତି କାର୍ତ୍ତିକଙ୍କୁ ସମସ୍ତେ ପ୍ରସ୍ତାବ ଦେଇଥିଲେ। ଧରଣୀଧର ବେହେରାଙ୍କୁ ଜୋନ୍ର ସଭାପତି ଭାବେ ଚୟନ କରାଗଲା। ପ୍ରତ୍ୟେକ ମାସରେ ଏହି ଜୋନ୍ ସ୍ତରୀୟ ବୈଠକ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ସୁଧୀର କୁମାର ସେଠୀ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।